Hi friends, Jay Jagannath. Welcome my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ତ ୟୁଟ୍ୟୁବ୍ ଭିଡ଼ିଓ କରିବା ଛାଡ଼ି ଦେଇଥିଲି, ବ୍ଲଗ୍ ବନଉନଥିଲି। ଆପଣମାନେ ବି ଜାଣିଥିବେ, ଯେଉଁମାନେ ମୋ ଡେଲି ମୋ ବ୍ଲଗ୍କୁ ଦେଖୁଥିଲେ ନା, ତ ମୁଁ ଜାଣିଥିବି ମୁଁ ତ ବ୍ଲଗ୍ ବନଉନଥିଲି, କାହିଁକିନା ଏମିତି କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। କିଛି ଖୁସିର ମୁହୂର୍ତ୍ତ ଯେହେତୁ ମୋ ପାଇଁ ଆସିଛି, ତ ମୁଁ ଚାହେଁ, ମାନେ ଭାବିଲି ଆପଣମାନେ ତ ମୋର ଫ୍ୟାମିଲି ମେମ୍ବର, ଆପଣମାନେ ବି ଜାଣିବାର ଅଧିକାର ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେଲି। ତ ଚାଲନ୍ତୁ, ସେ ଖୁସିଟା କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ଛୋଟ ଭିଡ଼ିଓଟି କରିଛି, ବେଶୀ ତ ଭିଡ଼ିଓ ବଡ଼ କରିନି। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ବାବା ଶଙ୍ଖାଳି ହେଇଗଲେ। ବାବା ଶଙ୍ଖାଳି ହେଇଗଲ। ହୁଳୁ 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 ହୁଳୁ।
ଭଲ ହୁଳୁହୁଳୁ ପକା।
ମାଇଁ ଟିକେ ଅନେଇଲ। ତମେ ତିନି ଜଣ ଠିଆ ହେଇ ପଡ଼ିଲ, ଠିଆ ହେଇ ପଡ଼, ଫଟୋ ଉଠେଇବି।
ଆଉ ଥରେ କହ, ମୁଁ ହୁଳୁ ହୁଳୁ କରିବି। ହୁଳୁ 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 ହୁଳୁ।
ହେଇ ହେଇ, ହଁ।
ରାହୁଲ ଏଇନେ ବ୍ରତଘର ହବ, ସେଇ ନିଜେ ନିଜେ ଫୁଙ୍କୁଛି ଫୁଙ୍କୁ, ଆଉ କେହି ଫୁଙ୍କିବାକୁ ନାହାନ୍ତି।
ଶଙ୍ଖାଳିକୁ ଡାକାଇନି ଆଉ।
ତମେ ବୁଝିଲନି କଥାଟା। ଏଇ ଯୋଉ ପତ୍ରଟା ଉଠି ପଇଲେ ସୂତା ଦେହରେ ବଢି ଲାଗିବନି।
ବଢି ଲାଗିବନି ହେଇପା। ଆଉ ବଢି ସବୁ ଅନ୍ୟ ବଢି ପଡେ, ଇଏ ବଢି ବରକୋଳି ପତ୍ରରେ ଥୁଆ ହବ, ଗୁଆ ଥୁଆ ହବ, ସିନ୍ଦୁର ଦିଆହବ।
ଦୁବ।
ହଁ, ଦୁବ
ଦେଖୁଛ ବାବା, ପୁରା ମନ ରଖିଥାଅ ମନ।
ଦେଲୁ ମା ଟିକେ।
ମନେ ରଖିଲେ କଣ ହବ? ଆଉ ଦି ତିନିଟା ପୁଅ ଅଛି ନା କଣ ବ୍ରତଘର କରିବି ନା ଭଡାରେ ଆଣିବୁ?
ଭଡାରେ ଆଣିବ।
ହଁ, ଠିକ ଠିକ।
ହଁ, ପକା।
ଆଉ କ'ଣ ହବ?
ପକେଇଦେ, ସୂତାରେ ପକା। ହଁ, ସୂତାରେ ପକା। ତାପରେ ବି ଯଦି ହବ ଏଇ ଫାଙ୍କାରେ ପକେଇ, ସେତେ ସୂତା ଅଛି, ସୂତାରେ ପକେଇ।
ବାବା, ଜାଣିଛ ମୁଁ ଶଙ୍ଖ ଫୁଙ୍କିବା କୋଉଠି ଶିଖିଲି?
କରା ହୁଏ କାହିଁ କହିଲୁ? ଏଥିରେ ଗୁଆ ଫୁଲ ସବୁ ଦୁବ ଦିଆ ହୁଏ, ଇଏ ହୁଏ ମଙ୍ଗନ ହାଣ୍ଡିରେ ଆମର।
ହଳଦୀ ତ ଲାଗିବନି, ୟା ଉପରେ ଛିଞ୍ଚା ହବ ଚନ୍ଦନ।
ସିନ୍ଦୁର ଚନ୍ଦନ ଗୁଆ ଦବନି ଏଥର।
ଏ ଦିଟା କି?
ଗୁଆ, ଏଇ ଗୁଆ ଅଛି।
ସେ ଗୁଆ।
ହଁ।
ଟିକେ ଗୁଆ ନା?
ଟିକି ଗୁଆ କଣ ବଡ଼ ଗୁଆ ତ, ଆଉ ଦିଟା ଗୁଆ ଆଣ, ବିକୁଣ ଗୁଆ। ହଁ, ଆଣ ଦିଟା। ମଙ୍ଗଳା ହେଇଛି ଆଜି ଯିବ ବୋଲି ସାଡ଼ିଛି, ସେଥିରେ ଆଉ ଦିଟା ଗୁଆ ମିଶେଇ ଦବ। ଏଇ ଦିଟା ଦବା କଥା ଗୁଆ।
ନାଇଁ, ସେଇଟା ବାନ୍ଧା ହେଇଯାଇଛି ବା, ସେଇଟା ଏକ୍ସଟ୍ରା ଗୁଆ ଦେଇଛି।
ହଁ, ହଉ, ସେଇ କଥା।
କ'ଣ କାମରେ ଆସିବ ବୋଲି ଏକ୍ସଟ୍ରା ଗୁଆ ରଖିଦେଇଛି।
ସେଇ କଥା।
ଏ ଦିଟା ବରକୋଳି, ବାକି ସବୁ
ରାହୁଲ ଆଉ ତା ସ୍ତ୍ରୀ।
କିଏ?
ବାହାଘର ବେଳକୁ ଏମିତି ହେଇଥିଲା ତା ବରର।
ତୋ ପୁଅ ଏଇନା କଣ ବାହାଘର ହେବେ ନା କଣ?
ତା ବାହାଘର।
ବୋଉ ପିଲା କୋଉଠୁ ଆସିବ?
ଆଉ ତୁ କଣ?
ଦୀପିକା, ଦୀପିକା।
ରାହୁଲ, ତୋ ବାବା ସିଏ, ତୁ ହାତ କଣ ଉଠଉଛୁ ତୋ ବାବାକୁ?
ଦୀପିକା କିଏ ମୁଁ ଜାଣିନି।
ଜାଣିନୁ? ସେଇ ଯୋଉ ସ୍କୁଲର।
ତମେ ଜାଣିପାରିବ ଏଥର କରୁଛ କହିଲ। ମାଇଁ, ତାକୁ ଗୋଟେ ଚନ୍ଦନ ସିନ୍ଦୁର ଗୋଟେ ଟିପା ଲଗେଇଦେଲ।
ଯା।
ଦୀପିକା।
ମୁଁ ଜାଣିନି ସେ କିଏ।
ମତେ ଆମକୁ ଛାଡ଼ିକି ଯିବୁନି, ସିଆଡ଼େ ଯିବୁ ଆଜି ଆଉ।
ହଁ।
ଆକୁ ନେଇକି ରାଣୀ।
ଆରେ ବା।
ପୁଅ ଏଇଠି ଆକୁ ରଖିକି।
ତ ଯେମିତିକି ଦେଖିଲେ ଆପଣମାନେ, ରାହୁଲର ତ ବ୍ରତଘର ଫାଇନାଲ୍ ହେଇଗଲାନି। ଡେଟ୍ ଅଛି ଜୁନ୍ 7ରେ ଘର ପ୍ରତିଷ୍ଠା, 8ରେ ପୁଅ ବ୍ରତଘର ଆଉ ଅଛି। ତ ସେଥିପାଇଁ ମୁଁ ତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ କାହିଁକି ନା ସବୁ ମାଆମାନଙ୍କର ସେଇଟା ଥାଏ, ଆଉ ମୋର ବି ସେଇଟା ଅଛି। ତ ସେମିତି କିଛି ଏତା ନାହିଁ।
ତ ଆପଣମାନେ ଆଶା ରଖୁଛି ଆପଣମାନେ ବି ମୋ ସହିତ ମୋ ଖୁସିରେ ଟିକେ ଖୁସି ହେବେ ଆଉ ରାହୁଲକୁ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ ଦେବେ। ବଡ଼ମାନେ ଯେଉଁମାନେ ବି ଅଛନ୍ତି ଆଶୀର୍ବାଦ ଦେବେ, ଛୋଟମାନେ ବହୁତ ଭଲ ପାଇବା ଦେବେ ଆଶା କରୁଛି। ତ ଦେବେ ନା ନିଶ୍ଚିନ୍ତ। ତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ମୋର ମାନେ ନୂଆ ଘର ବି ଆପଣମାନଙ୍କ ସହିତ ସେୟାର କରିବି, ବ୍ଲଗ୍ ବି ବନେଇବି ସେ ଆଉଥରେ। ତ ଆଶା କରିବି ଦେଖିବା ସେ ଘରୁ ଗଲା ପରେ ଡେଲି ଯଦି ହେବ, ଯଦି 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ବି ପଠେଇ ପାରେ, ପଠେଇବି ବୋଲି ଭାବୁଛି, ନିଶ୍ଚିନ୍ତ ଭାବରେ ପଠେଇବି। ଆଉ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ହଁ, ଅଲ୍ ନୋଟିଫିକେସନ୍ ଅନ୍ କରିବା ଜମା ବି ଭୁଲିବେନି। ଓକେ, ତ ଚାଲନ୍ତୁ ଏଇଠି ରଖୁଛି। Bye bye, Jay Jagannath, love you all friends.